ଆଗେ ଆଗେ ମଣିଷ, ପଛେ ପଛେ ଦନ୍ତା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ପ୍ରତାପପୁର ଗାଁ ନିକଟରେ ଜଣେ ଚାଷୀ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଏହାପରେ ତାଙ୍କୁ ହାତୀଟି ଘୋଡ଼ାଇଥିଲା। ହାତୀଟି ଗୋଡ଼ାଇବା ବେଳେ ଚାଷୀ ଜଣଙ୍କ ବାରମ୍ବାର ପଡ଼ିଯାଇଥିଲେ, ଆଉ ପରେ ଚାଷୀ ଜଣଙ୍କ ହାତୀ ମୁହଁରୁ ବର୍ତ୍ତି ଯାଇଥିଲେ। ତେବେ ଏହାର ଦୃଶ୍ୟ ଆପଣ ଟିଭି ପରଦାରେ ଦେଖୁଛନ୍ତି। କିଛି ଦିନ ହେବ ହଣ୍ଡପା ବନାଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀକୁ ଘୋଡ଼ାଇବାକୁ ବନ କର୍ମଚାରୀ ଏବଂ ଗ୍ରାମବାସୀ ମିଳିତ ଉଦ୍ୟମ କରୁଛନ୍ତି। ନିଆଁ ଓ ବାଣ ଫୁଟାଇ ହାତୀ ଘୋଡ଼ାଇବାକୁ ପ୍ରୟାସ କରାଯାଉଛି। ଏପରି କରିବା ସମୟରେ ଚାଷୀ ଜଣଙ୍କ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏଭଳି ହାତୀ ଉପଦ୍ରବ ଏବେ ଦେଖିବା ପାଇଁ ମିଳୁଛି, ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି କି? କାରଣ ଏଇ ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ଏଥିରେ ଜଣଙ୍କର ଜୀବନ ଯାଉ ଯାଉ ବର୍ତ୍ତି ଯାଇଥିବା କୁହାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଅନୁଗୁଳ ଜିଲ୍ଲାର ଯୋଉ ରହିଛି ହଣ୍ଡପା ବନାଞ୍ଚଳ ରହିଛି, ହଣ୍ଡପା ବନାଞ୍ଚଳରେ ଦୀର୍ଘ ଦିନ ହବ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ତେବେ ଯୋଉ ଗ୍ରାମ ନିକଟରେ ଯୋଉ ହାତୀମାନେ ଆସୁଛନ୍ତି ଭାରି ଏବଂ ଯୋଉ ଚାଷ ଜମି ରହୁଛି, ଚାଷ ଜମି ଗୁଡ଼ିକୁ ନଷ୍ଟ କରିଦଉଛି। ଏଭଳି ସମସ୍ୟା ଦୀର୍ଘ ବର୍ଷ ହବ ଲାଗି ରହିଛି ଅନୁଗୁଳ ଜିଲ୍ଲାରେ। ଏବଂ ଯଦି ଦେଖିବା, ଏଇ ଯୋଉ ଘଟଣାକୁ ଦେଖିବା, ଏଇ ଘଟଣା ହଉଛି ପ୍ରତାପପୁର ଗ୍ରାମର ନିକଟରେ ଥିବା ଯୋଉ ଜଙ୍ଗଲ ରହିଛି, ଏଇ ଜଙ୍ଗଲରୁ ହାତୀ, ଦନ୍ତା ହାତୀ ଏବଂ ହାତୀ ଗୋଟିଏ ପଲ ବାରମ୍ବାର ଯୋଉ ଗ୍ରାମ ନିକଟରେ ଯୋଉ ଚାଷ ଜମି ରହିଛି ସେଗୁଡ଼ିକୁ କ୍ଷୟକ୍ଷତି କରୁଥିଲେ। ତେବେ ଯୋଉ ବନ କର୍ମଚାରୀ ରହିଥିଲେ ଏବଂ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ। ବାଣ ଫୁଟାଇ ଏବଂ ନିଆଁ ଲଗେଇ ହାତୀ ଗୁଡ଼ିକୁ କେମିତି ଜଙ୍ଗଲ ଭିତରକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତ ସେଇ ସମୟରେ ଜଣେ ଚାଷୀ ଗୋଟିଏ ଦନ୍ତାର ଅତି ନିକଟତର ହୋଇଥିଲା, ଯାହାଫଳରେ ହାତୀ ତାକୁ ମାରି ଗୋଡେଇବା ପାଇଁ, ଯୋଉ ଦୃଶ୍ୟରୁ ଆମେ ଦେଖୁଛନ୍ତି, ମାରିବା ପାଇଁ ତଡୁଥିଲା ଏବଂ ଯୋଉ ଚାଷୀ ଜଣକ ରହିଥିଲେ ପ୍ରାଣ ବିକଳରେ ଦୌଡ଼ି ସେଠାରୁ ପଳେଇ ଆସିଥିଲେ। ଏବଂ ଆପଣ
କୁହାଯାଇପାରେ ପ୍ରକାଶ, ଯେ ବନ ବିଭାଗ ତରଫରୁ ଏ ଦିଗରେ ଧ୍ୟାନ ଦିଆଯିବା ଦରକାର, ଆବଶ୍ୟକ ପଦକ୍ଷେପ ନିଆଯିବା ଦରକାର। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।